ନମୋ व्रातपतये ନମୋ ଗଣପତये ନମଃ ପ୍ରମଥପତये ନମସ୍ତେ ଅସ୍ତୁ ଲମ୍ବୋଦର ଏକଦନ୍ତାୟ ବିଘ୍ନବିନାଶିନ ଶିବସୁତାୟ ଶ୍ରୀବରଦମୂର୍ତ୍ତये ନମଃ। ଏତଦ୍ ଅଥର୍ବଶୀର୍ଷଜ୍ଞୋଧୀତେ। ହରି ଓମ୍। ଜୟ ଗୁରୁ।
ପାତାଳେଶ୍ୱର, ପୁରୁଣା ବ୍ରହ୍ମପୁର, ସିଲ୍କ ସିଟି, ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ଉତ୍ସବ, the foundation day held at Berhampur, Ganjam, Odisha. ये यज्ञ मंडप और ये पातालेश्वर शिव टेम्पल प्रीमिसेस से ये नया बनाया है श्री जगन्नाथ टेम्पल। अभी अभी 3 साल पहले उसका प्रतिष्ठा महोत्सव खत्म हुआ है। और ये है शनिश्चर मंदिर, शनिदेव का। गणेश जी। ओम लंबोदराय विद्महे वक्रतुंडाय धीमहि तन्नो दन्ति प्रचोदयात्। ओम लंबोदराय विद्महे वक्रतुंडाय धीमहि तन्नो दन्ति प्रचोदयात्। ଏହା ପଦ୍ମ ସମ୍ଭବ ନ୍ୟୁଜ୍ ଦ୍ୱାରା ପ୍ରସାରିତ ହେବ। ହଁ। ଯଜ୍ଞ ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି, ପଞ୍ଚକୁଣ୍ଡୀୟ ଯଜ୍ଞ। ପଦ୍ମ ସମ୍ଭବ ନ୍ୟୁଜ୍ 8829 में प्रसारण किया जाएगा। ଆୟୁର୍ନଶ୍ୟତି ପଶ୍ୟତାଂ ପ୍ରତିଦିନଂ ଜାତିକ୍ଷୟଂ ଯୌବନଂ ପ୍ରତ୍ୟା।
ଚତୁର୍ହସ୍तं ପାଶମଙ୍କୁଶଧାରିଣं वरदं च वरदं हस्तैर्बिभ्राणं मूषकध्वजं रक्तं लम्बोदरं शूर्पकर्णकं रक्तवाससं रक्तगन्धानुलिप्ताङ्गं रक्तपुष्पैः सुपूजितं भक्तानुकम्पिनं देवं जगत्कारणमच्युतम्।
ହର୍ବଲଟା ଯେ CDM କହିଲେ 80% ହେଉଛନ୍ତି ମାନସିକ ରୋଗୀ। ତେଣୁ ମାନସିକ ପାଇଁ ଏଠି ତ ଅଛି ଜିନିଷ, ଆଉ ଅର୍ଥରାଇଟିସ୍, BP, diabetes, ଏଇଟା ରାଜଧାନୀ ହେଇଗଲାଣି। ତା ଉପରେ କ'ଣ କୁହନ୍ତୁ?
ହର୍ବାଲଟା ବର୍ତ୍ତମାନ
ଠିକ
ହର୍ବାଲଟା ଆଜିକାଲି ମଣିଷ ପାଇଁ ନିହାତି ଦରକାର। ଆଉ ହୋମିଓପାଥିକ, ଆୟୁର୍ବେଦିକ ଏବଂ ଏଲୋପାଥିକର ସମ୍ମିଶ୍ରଣ ଜିନିଷଟା ଏଇଟା ଏକ ନିଆରା ପଦକ୍ଷେପ। ନିଶ୍ଚିତ ଭାବେ ଆଜିକାଲି ଲୋକଙ୍କ ପାଇଁ ନିହାତି ଦରକାର। ଆଉ ଏହାଦ୍ୱାରା ହିଁ ସ୍ୱାସ୍ଥ୍ୟ ହିଁ ରହିବ, ସ୍ୱାସ୍ଥ୍ୟ ସମ୍ପଦ। ସ୍ୱାସ୍ଥ୍ୟ ବିନା ବଞ୍ଚିବା କଷ୍ଟକର। ତେଣୁ ଏଇ ଷ୍ଟେପଟା ବହୁତ ବଢ଼ିଆ।
ସାର୍ ଦିଅନ୍ତୁ।
ନାଇଁ ସାର୍, ମୁଁ ଡ୍ରେସ୍ ପିନ୍ଧିଛି ସାର୍, ବିନା ଏସ୍ପିର ପରମିସନ୍।
ଆଜି ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ମେଳାରେ ଆଜି ଜଗନ୍ନାଥ ପୁରୁଷୋତ୍ତମ ସାଧନା ଫାଉଣ୍ଡେସନ ତରଫରୁ ଯେଉଁ ଷ୍ଟଲ୍ ମିଳିଛି, ବହୁତ ଆନନ୍ଦିତ। ଆଉ ଏଇଟା ଯୋଗ ଅଭ୍ୟାସ ଆଉ ସବୁ ହର୍ବାଲର ସବୁ ବହି, ଔଷଧ, ସବୁ ପ୍ରକାର ବ୍ୟବସ୍ଥା, ଭଲ ଷ୍ଟଲ୍ ହେଇଛି। ଆମେ ଆସି ଏଇଠି ବହୁତ ଉପକୃତ ହେଲୁ। ଆଜି ଚତୁର୍ଥ ଦିନରେ ଚାଲିଛି ଗଞ୍ଜାମ ସ୍ୱାସ୍ଥ୍ୟ ଉତ୍ସବ। କାଲି
ପୁଲୱାମା ହତ୍ୟାକାଣ୍ଡ ଯେଉଁ ହେଇଥିଲା ଆତଙ୍କବାଦୀ, ତା ଉପରେ କ'ଣ କାର୍ଯ୍ୟକ୍ରମ ଆଜି କରେଇଲେ କି?
ପୁଲୱାମା ଯୋଉ ଆକ୍ରମଣ ହେଇଥିଲା।
ଖଲିକୋଟ କଲେଜ, ହଁ।
ପ୍ରତ୍ୟେକ ବର୍ଷ
ଆଜି 7 ବର୍ଷ ହେଲା।
ଆଜିକି 7 ବର୍ଷ ହେଲା। ଆଉ ପ୍ରତ୍ୟେକ ବର୍ଷ ଆମେ ପାଳନ କରୁଛୁ। ଯେଉଁମାନେ ଦେଶର ରକ୍ଷା ପାଇଁ ଯେଉଁମାନେ ଥିଲେ, ସେମାନଙ୍କୁ ଗାଡ଼ି ତାଙ୍କର ବୋମା ନେଇକି ଉଡ଼େଇ ଦେଇକି ଯେଉଁ ପ୍ରକାର ଆକ୍ରମଣ କଲେ, ପ୍ରତ୍ୟେକ ବର୍ଷ ଆମେ ଶହୀଦ ଦିବସ ପାଳନ କରୁଛୁ। ଆଉ ସ୍ୱାସ୍ଥ୍ୟ ମେଳା ସବୁ ବହୁତ ଆନନ୍ଦ ଲାଗିଲା।
ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣ।